ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ଶାଢ଼ୀ ଡ୍ରପିଂ ଭିଡ଼ିଓ ଦେବା ପାଇଁ। ତ ମୋର ମାନେ ମୁଁ ବାସ୍ ଶାଢ଼ୀ ଡ୍ରପିଂ ଭିଡ଼ିଓ ଦେଉଛି, ବଟ୍ ଫୋନ୍ ମୁଁ ନିଜେ ହିଁ କରିବାକୁ ପଡ଼ୁଛି ନା, ସେଥିପାଇଁ ଫୋନ୍ଟା ଠିକ୍ସେ ମୁଁ ରଖିପାରୁନି ଆଉ ଦେଖ ଟିକେ ମାନେ ଡିଷ୍ଟାନ୍ସରେ ରହିପାରୁନି। ତ ସେଥିପାଇଁ ମୁଁ ପାଖରୁ ହିଁ ଭିଡ଼ିଓଟା ବନେଇ ଦେଉଛି। ଆଉ ଦେଖନ୍ତୁ, ଆମେ ବାସ୍ ତଳଟା ଆମର ଯେମିତି ପିନ୍ଧିବା କଥା ପିନ୍ଧିଲା ପରେ ଆମେ ଯେଉଁଟାକି ଫୋଲ୍ଡ ବନେଇବା, ସେଇଟା ହିଁ ଆପଣମାନେ ପଚାରୁଥିଲେ ଯେ ଆପଣ ଏତେ ପତଲା କେମିତି କରୁଛନ୍ତି। ତ ସେଇଟା ହିଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ କ'ଣ କରିବେ ନା, ଯେତେବେଳେ ସେଇଟାକୁ ମାନେ ଆମକୁ କରିବାର ଥିବ, ସେଇ ବର୍ଡ଼ରଟା ଯେତିକି ଅଛି ବାସ୍ ସେତିକି ନେବେ ଆଉ ଦୁଇ ପଟକୁ ଫିଙ୍ଗରରେ ବାସ୍ ମାନେ ଫୋଲ୍ଡ କରି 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 ନେବେ। ଆଉ ନେଲା ପରେ ଦେଖନ୍ତୁ, ଏଇଟା ହେଇଯିବ ପୁରା ପତଲା। ଯେତିକି ମାନେ ଅଛି ତା'ର ବର୍ଡ଼ରଟା, ବାସ୍ ସେଇ ହିସାବରେ ହେଇଯିବ। ତାପରେ ତାକୁ ମୁଭ୍ କରିକି ଆପଣ ପକାଇଦେବେ ଆଉ ସେଠି ଗୋଟେ ସେଫ୍ଟି ପିନ୍ ଦେଇଦେବେ। ଦେଲା ପରେ ସେଇଟା ଇଏ ହେଇଯିବ, ମାନେ ରହିଯିବ। ଦେନ୍ ଆପଣ କ'ଣ କରିବେ ନା, ସେଟା ପିନ୍ କଲା ପରେ ଦେଖିବେ ପଛପଟେ କେମିତି କ'ଣ ଅଛି, ଠିକ୍ଠାକ୍ ଅଛି କି ନାହିଁ। ଦେନ୍ ଦେଖନ୍ତୁ, ତାପରେ ଆମେ ଏବେ କୁଚ କରିବା। ଏଇଟା ବାସ୍ ଏମିତି ଛାଡ଼ିଦେବା। ତାପରେ ଆମେ କୁଚକୁ ଯିବା ଆଉ ଏଠି ଗୋଟେ ପିନ୍ ଦେଇକି ଫାଷ୍ଟ ସେଟାକୁ ପୁରା ଟାଇଟ୍ରେ ଆଣିକି ସେଠି ଗୋଟେ ପିନ୍ ଦେଇ ଦେଇଥିବା, ଯେଉଁଟାକି ପିନ୍ଟା ରହିଲେ ଆମକୁ ମାନେ ଲୁଜ୍ ଲାଗିବନି କୁଚଟା କଲାବେଳେ, ଯେଉଁଟାକି ଖସିଲା ଭଳି ଲାଗିବନି। ତ ଫାଷ୍ଟ ଆମେ ଏଠି ଗୋଟେ ପିନ୍ ଦେଇଦେବା। ତ ଦେଖନ୍ତୁ, ସେଠି ବାସ୍ ପିନ୍ଟା ଏମିତି ଦେଇଥିବା, ଆମେ ସେଟାକୁ ପୁଣି ବାହାର କରିଦେବା। ଆଉ ଯଦି ବି ଚାହିଁବେ, ବାସ୍ ପିନ୍ ଦେଇକି ବି ରଖିପାରିବେ। ଦେନ୍ ଆମେ କରିବା କୁଚ। ତ କୁଚର ଫାଷ୍ଟଟା ନା, ମୁଁ ଫାଷ୍ଟଟା ବହୁତ ବଡ଼ କରେ, କାହିଁକିନା ମୋତେ ଲାଗେ ଫାଷ୍ଟଟା ଟିକେ ବଡ଼ ହେଲେ କୁଚଟା ବହୁତ ଭଲସେ ରୁହେ। ଆଉ ତାପରେ ବହୁତ ଛୋଟ ଛୋଟ କରେ। ତ ଦେଖନ୍ତୁ, ସେଇ ମୋର ଫିଙ୍ଗରଟା ଯେତିକି, ବାସ୍ ମୁଁ ସେତିକିରେ ନେଲି। ମାନେ ବଡ଼ ଫାଷ୍ଟଟା ବହୁତ ବଡ଼ ଆଉ ସେଗୁଡ଼ା ବହୁତ ଛୋଟ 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 କରିକି ମୁଁ କରୁଛି। ତ ଏମିତି କଲେ ଶାଢ଼ୀଟା ଯେତେ ବି ଛୋଟ ହେଇଥିଲେ ବି ଲାଗିବ ବହୁତ ସାରା କୁଚ ହେଉଛି, ମାନେ ବହୁତ ବଡ଼ ଲାଗିବ। ଆଉ ମୁଁ ବାସ୍ ସବୁ ଶାଢ଼ୀରେ ବାସ୍ ଏମିତି ହିଁ କରେ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ ଯେ ଆପଣମାନଙ୍କର ବି ଠିକ୍ସେ ହେଉଛି କି ନାହିଁ, ଛୋଟ ଶାଢ଼ୀ ବି ପିନ୍ଧି ହେଉଛି କି ନାହିଁ। ତାପରେ ଫାଷ୍ଟ ଏଇଟାକୁ ସଜାଡ଼ି ଦେବେ। ସଜାଡ଼ିକି ଏମିତି କଲେ ହିଁ କୁଚଟା ଠିକ୍ରେ ହେଇଯିବ। ଆମକୁ ଆଉ ଏତେ ସଜାଡ଼ିବାକୁ ପଡ଼ିବନି, ସେ ଅଟୋମେଟିକ୍ ହେଇଯିବ। ଆଉ ପାଟ ଶାଢ଼ୀ ଗୁଡ଼ାର ବି ବାସ୍ ଏମିତି କରିକି ଟିକେ ଉପର ତଳ କରିଦେଲା ପରେ ସେ ଅଟୋମେଟିକ୍ ହେଇଯିବ। ତାପରେ ତାକୁ ବାସ୍ ଧରିଦେବେ। ଯେମିତିକି ଧରିବେ, ସେ ପୁରା ମାନେ ଲାଇନ୍ ଗୋଟେ ଲାଇନ୍ରେ ନ ରହିକି ଆଗ ପଛ ଏମିତି ସିଡ଼ି ଭଳି ରହିବ ଯେମିତି, ତ ସେମିତି ଫାଷ୍ଟ ଧରିବେ। ଧରିଲେ କୁଚଟା ବହୁତ ମାନେ ଭଲ ଦେଖାଯିବ। ତାପରେ ଆମେ ସେ ପିନ୍ଟା ବାହାର କରିଦେବା। ବାହାର କରିକି ଆମେ ସେଠି ଗୋଟେ ବଡ଼ ପିନ୍ ଲଗେଇଦେବା, ଯେଉଁଟାକି ସେଇ ବର୍ଡ଼ରକୁ ଟାଇଟ୍ରେ ନେବା ଆଉ କୁଚ ତା ସହିତ ଆମେ ଗୋଟେ ପିନ୍ ଲଗେଇଦେବା। ଦେଖନ୍ତୁ, ଏମିତି ବାସ୍ ପିନ୍ ଲଗେଇଥିଲେ ଆମକୁ ଆଉ ଶାଢ଼ୀ ଖସିବା ଭଳି ବି ଲାଗିବନି। ଆଉ ଏଠି ମୁଁ ପୁରା ରେଡ଼ି। ଏବେ ଆମେ ବାସ୍ ଉପରଟା କରିବା। ତ ଆମର ଉପରଟା ଆମେ କେମିତି କରିବା ଦେଖନ୍ତୁ। ଯେଉଁଠି ବର୍ଡ଼ର ହିସାବରେ ଆମେ ନେଇଥିଲେ, ବାସ୍ ଟିକେ ତଳକୁ ଧରିବା ଆଉ ଯେମିତି କରିକି ନେଇଥିଲେ ଉପରଟା, ବାସ୍ ସେଇଭଳି କରିବା। ଗଲେ ଆମର ସେମ୍ ପ୍ଲେଟ୍ ପଳେଇ ଆସିବ। ଫାଷ୍ଟ ସେଟାକୁ ସଜାଡ଼ି ଦେବେ, ପୁରା ଯେମିତି ଫାଷ୍ଟ କରିଥିଲେ ସେମିତି ହିଁ କରିଦେବେ। କଲା ପରେ ସେ ଆମର ପଳେଇ ଆସିବ ଷ୍ଟେପ୍ ଷ୍ଟେପ୍ ହେଇକି। ତାପରେ ସେଗୁଡ଼ାକୁ ଆମେ ବାହାର କରିଦେବା। ବାହାର କରିକି ତାକୁ ସଜାଡ଼ିକି ରଖିଦେବା, ଯେମିତିକି ଦେଖାଯିବ ବହୁତ ସାରା ମାନେ ଆମର ଯେମିତି ଫୋଲ୍ଡ ଅଛି ବୋଲି ଫୋଲ୍ଡ ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଆଉ ଏମିତି ପିନ୍ଧିଲେ ନା ବହୁତ ସ୍ଲିମ୍ ବି ଦେଖାଯାଏ। ଆଉ ମୁଁ ଏମିତିରେ ବହୁତ ମୋଟା, ସେଥିପାଇଁ ମୁଁ ଏମିତି ହିଁ ପିନ୍ଧେ ସବୁବେଳେ। ଆଉ ସେଟାକୁ ଦେଖନ୍ତୁ, ମୁଁ ସଜାଡ଼ି ଦେଲି। ତ ଦେଖନ୍ତୁ, ଚାହିଁବେ ଯଦି ପିନ୍ ବି ଦେଇ ଦେଇଥିବେ ଆଗରୁ, ପୁଣି ପରେ କାଢ଼ିଦେବେ ପିନ୍ଟା ବୋଲେ ବି ହେବ। ଆଉ ଏଠି ଦେଖନ୍ତୁ, ମୋର ହେଇଗଲା। ଆଉ ମୁଁ ଏବେ ପିନ୍ ଦେବି। ତ ପିନ୍ ମୁଁ କେମିତି ଦେଉଛି ଦେଖନ୍ତୁ, ଯେଉଁଟାକି ଆମକୁ ଉପରେ କିଛି ଜମା ବି ଦେଖାଯିବନି ଆମେ ପିନ୍ ଦେଇଛେ, ବଟ୍ ସେଠି ପିନ୍ ଅଛି। ତ ଶାଢ଼ୀର ଉପର ଆମର ଯେଉଁଟା ବର୍ଡ଼ରଟା, ସେଇଟା ବାହାର କରିକି ତା ତଳକୁ ଆମେ ଗୋଟେ ପିନ୍ ଦେଇଦେବା। ଦେଇଦେଲେ ସେ ରହିଗଲା ଆଉ ଉପରେ ଜମା ଦେଖାଯିବନି। ଆଉ ସେଇଭଳି ଟିକେ ତଳେ ମଧ୍ୟ ବର୍ଡ଼ରଟାକୁ ନେଇକି ଆମର କୁଚ ପାଖାପାଖି ସେଠି ବି ସେମ୍ ପ୍ରୋସେସ୍ରେ ଗୋଟେ ପିନ୍ ଦେଇଦେବା, ସେଥିପାଇଁକି ଆମର ସେଇଟା ବି ଖସିଲା ଭଳି ଲାଗିବନି। ଲାଗିବ ଆମେ ପୁରା ମାନେ ଆମର ପୁରା ଫିଟ୍, ମାନେ ପିନ୍ଧାଟା ବହୁତ ବଢ଼ିଆ ଦେଖାଯିବ, ଆମର କିଛି ବି ଖସିବନି। ଆଉ କେଉଁ ମାନେ କେଉଁଟା ଏମିତି ତଳକୁ ଖସିଲା ଭଳି, କେଉଁ ମାନେ ଯେଉଁ ଫୋଲ୍ଡଟା ଖସିଲା ଭଳି ଲାଗିବନି। ସବୁତକ ବାସ୍ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ମୋର ଫାଇନାଲ୍ ହେଇଗଲା, ମାନେ ଫାଇନାଲ୍ ଲୁକ୍ ମାନେ ଏମିତି ଦେଖାହେଉଛି ଶାଢ଼ୀରେ। ଆଉ ମୁଁ କିଛି ବି ମେକଅପ୍ ନେଇନି। ଆଉ ୟା ପରେ ମୁଁ ମେକଅପ୍ ଭିଡ଼ିଓ ବି ବନେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ ସେୟାର କରିବି। ଆଉ ଦେଖନ୍ତୁ, କୁଚ ବି କେତେ ବଢ଼ିଆ ହେଇଛି। ଆଉ ଏମିତିରେ ଆପଣ ମାନେ ବହୁତ ସ୍ଲିମ୍ ବି ଦେଖାଯିବେ।
କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରିକି କହିବେ ଆଉ ମୋର ଶାଢ଼ୀ କେମିତି ଲାଗିଲା। ଆଉ ଏଇଟା ହେଉଛି କ'ଣ ଯେ ଓଡ଼ିଆ ଘରଣୀ, ମାନେ ଓଢ଼ଣୀ ସହିତ, ଓଢ଼ଣୀରେ ବି ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ବି ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଲାଗିଲା। I Hope ଆପଣମାନଙ୍କୁ ମୋର ଶାଢ଼ୀ ଡ୍ରପିଂ ଭିଡ଼ିଓ ଭଲ ଲାଗିଥିବ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଦିଦି ଶାଢ଼ୀ ଡ୍ରପିଂ ଭିଡ଼ିଓ ଦିଅନ୍ତୁ ଆଉ ଏଇଟା ଆପଣ କେମିତି କରୁଛନ୍ତି ଆଉ କେତେ ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଲି ଶାଢ଼ୀ ଡ୍ରପିଂ ଭିଡ଼ିଓ। ଆଉ କେମିତି କ'ଣ ଲାଗିଲା ତ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆଗକୁ ଆଗକୁ ମୁଁ ଆଉ ଗୋଟେ ମାନେ ଏଇ ଶାଢ଼ୀକୁ ମୁଁ ପିଙ୍କି ମ୍ୟାରେଜରେ କେମିତି ପିନ୍ଧିଥିଲି, ମାନେ କେମିତି ୱେର୍ କରିଥିଲି, ଯେଉଁଟାକି ଲେହେଙ୍ଗା ଭଳି ଦେଖାଯାଉଥିଲା, ବାସ୍ ସେଇଟା ବି ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ସେଇଟା ବି ଦେଖିବାକୁ ଚାହୁଁଛନ୍ତି ତ ଆପଣମାନେ କମେଣ୍ଟ କରିବେ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସେଇଭଳି କେମିତି ଏଇ ଶାଢ଼ୀଟାକୁ ପିନ୍ଧିପାରିବା, ବାସ୍ ମୁଁ ତା'ର ଆପଣମାନଙ୍କୁ ଦେବି, ଭିଡ଼ିଓ ଦେବି। ତ ଦେଖନ୍ତୁ, ଏବେ ବାସ୍ ମୁଁ ମୋର ଏମିତି ପିନ୍ଧିଛି ଶାଢ଼ୀଟା। ଏଇଟା ବାସ୍ ଏମିତି ଅଛି। ଆଉ ତ ନେକ୍ସଟ କେମିତି ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରିବେ। ଯଦି ଲେହେଙ୍ଗା ଟାଇପ୍ର ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିବି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। Bye bye.